ସୁପ୍ରଭାତ ପିଲାମାନେ, ମୁଁ ଆରତୀ ଗୁରୁମା। ଅରୁଣ କ୍ଲାସର ଡ୍ରଇଂ ହସ୍ତକର୍ମ କ୍ଲାସ କରିବା। ପିଲେ, ଆମେ ସବୁ ଆଗରୁ ଯେତେ ସବୁ କ୍ଲାସ କରିଥିଲେ, ତମେ ସବୁ ଶିଖିଯାଇଥିବ ନାଇଁ କି? ସବୁ ଡ୍ରଇଂ ହସ୍ତକର୍ମ ଖାତାରେ କରିଦେଇଥିବ, କରିଦେଇଥିଲ। ପିଲାମାନେ, ତମେ ସବୁ ଏ ଯୋଉ ଖାତା ସବୁ ଯୋଉ ପଠେଇଥିଲ, କେତେ ଜଣ କଣ ସବୁ ହସ୍ତକର୍ମ ଖାତା ଦେଇନ? ଦେଖ, ଶନିବାର ଆମେ ଯୋଉ ଏଇ ଯୋଉ ଭିଡିଓ ହଉଛି, ସବୁ ହସ୍ତକର୍ମ ଡ୍ରଇଂ ସେଥିରେ ହଉଛି, ତମେ ସମସ୍ତେ ଏଥରକ ସେ ଖାତା କରିଥିବ। ଆଉ ଯେତେବେଳେ ତମକୁ ପୁଣି ଖାତା ମଗା ହବ, ପୁନର୍ବାର ଖାତା ମଗାଇଲେ ତମେ SW ଖାତା ସହିତ ହସ୍ତକର୍ମ ଖାତାଟି ଦବ। ଯୋଉ ସାଦା ଖାତା କହିଥିଲି, ସାଦା ଖାତାରେ ଡ୍ରଇଂ ହସ୍ତକର୍ମ ସହିତ ସମସ୍ତେ। ଆଉ ଯିଏ ବି ଖାତା ଦେଇଛ, କିଛି କରିନ, କିଏ ଅଧା କରିଛ, ସମ୍ପୂର୍ଣ୍ଣ ପୁରା ହସ୍ତକର୍ମ ଡ୍ରଇଂ ସବୁ କରିଥିବ ସୁନ୍ଦର ଭାବରେ। କେମିତି ଶିଖଉଛୁ ହେଲା। ଆଉ ଜଣେ ଜଣେ ପୁରା କରିଦେଇଛନ୍ତି, ଏଥରକ ସମସ୍ତେ କରିଦେଇଥିବ, ସମସ୍ତଙ୍କ ଖାତାରେ ପୁରା ଭେରି ଗୁଡ ଲେଖା ହବ ନା କି? ତ ସମସ୍ତେ ସୁନା ପିଲା ହେଲେ କରିଦେଇଥିବ। ଆଚ୍ଛା, ଭାଉଜ ମାନେ ଟିକେ ପିଲାମାନଙ୍କୁ ଟିକେ ସାହାଯ୍ୟ କରିବେ, ସବୁ ଜିନିଷ ଟିକେ ତାଙ୍କ ପାଖରେ ଟିକେ ରଖିବେ। ଦେଖନ୍ତୁ, ଏଇ ଯୋଉ ସାଧା ଖାତା, ଏଇ ଯୋଉ ସାଧା ଖାତାଟି ହେଲା ହସ୍ତକର୍ମ ଖାତା। ଏ ଖାତାଟି ପାଖରେ ରଖନ୍ତୁ, ଏଇ ଖାତାଟି ପାଖରେ ରଖନ୍ତୁ। ଆଉ କାଗଜ ଏମିତି କାଗଜ ଦୁଇ ଖଣ୍ଡ ଏମିତି ରଖନ୍ତୁ, ପାଖରେ କାଗଜ ରଖନ୍ତୁ। ଆଉ କଇଁଚି ରଖନ୍ତୁ, କଇଁଚି ଆଉ ଅଠା, ଆଉ କିଛି ରଙ୍ଗୀନ କାଗଜ ଟିକେ ରଖନ୍ତୁ ହେଲା। ଆଉ ପେନ୍ ପେନସିଲ ସବୁ ପାଖରେ ରଖନ୍ତୁ। ଏଇସବୁ ଜିନିଷ ଧରିକି ରଖିଥିବେ। ଯାହା ଶିଖେଇବି ସବୁ ପିଲାମାନେ, ତମେ ସବୁ ମନ ଦେଇକି ଦେଖ, ଆଗକୁ ଦେଖିକି ସବୁ କରିବ ସମସ୍ତେ। ହସ୍ତକର୍ମ ଯିଏ କରିନ, ଆଗରୁ ଯୋଉ ଶିଖାଇ ସବୁ କରିଦେଇଥିବ, ତାପରେ ଏଟା ସବୁ କରିବ ହେଲା। ପ୍ରଥମେ ଦେଖ, ମୁଁ କଣ ଶିଖଉଛି ନା କାଗଜରେ କେମିତି ପଙ୍ଖା ତିଆରି ହବ ହେଲା। ଗରମ ହେଲେ ତମେ କଣ କର ହେଲା ପିଲେ? ଦେଖ, ପ୍ରଥମେ ଆମେ କାଗଜରେ କଣ କରିବା ନା ପଙ୍ଖା ତିଆରି କରିବା। ଆଚ୍ଛା, ତମେ କଣ କରିବ? ଗରମ ଦିନେ କଣ କର? କୋଉଥିରେ ବିଞ୍ଚିବ? ବିଞ୍ଚଣାରେ। ସେଇ ଯୋଉ ପଙ୍ଖା ହେଲା, ସେଇ ବିଞ୍ଚଣା ଆଜ୍ଞା ମୁଁ ତିଆରି କରି ଶିଖେଇବି। ସେଥିପାଇଁ କଣ ଦରକାର? ଦିଟା କାଗଜ ଏମିତି ରଖ, କାଗଜ ରଖ ହେଲା। କାଗଜରେ ତିଆରି କରିବା ପଙ୍ଖା। ଦେଖ, ଏ ଗୋଟେ କାଗଜ ହେଲା। ଏ କାଗଜକୁ କେମିତି ଭାଙ୍ଗିବ ଦେଖ। ଏମିତି କାଗଜ, ଏଇ ଦେଖ, ଏମିତି ତାକୁ ଏପଟ ସେପଟ କରି ଭାଙ୍ଗିବ କାଗଜକୁ। ଦେଖ, ଦେଖିଲ, ଏମିତି ଭାଙ୍ଗିଲ। ଏଇ ଦେଖ, ଗୋଟିଏ ଭଙ୍ଗା ହେଇଗଲା। ତାପରେ ତାକୁ ଏମିତି ଭାଙ୍ଗିବ, ଏପଟ ସେପଟ କରି କାଗଜଟାକୁ ଭାଙ୍ଗ। ଏଇ ଦେଖ, ଏମିତି ଭାଙ୍ଗି ଚାଲ, ପୁଣି ଭାଙ୍ଗ ତାକୁ। ପୁଣି ଭାଙ୍ଗିଲା, ପୁଣି ତା ଆର ପଟେ ଏମିତି ଭାଙ୍ଗିବ। ଦେଖ, ଏମିତି ଭଙ୍ଗା ହଉଥିବ। ଦେଖ, କାଗଜ ଏମିତି ତଳେ ପକେଇକି ସେ କାଗଜଟାକୁ ଏମିତି ଭାଙ୍ଗ। ଦେଖ, ଏମିତି କାଗଜକୁ ଭାଙ୍ଗ ହେଲା। ଏଇଠି ଭାଙ୍ଗ। ଏଇ କାଗଜକୁ ଭାଙ୍ଗିଲ। ଏ କାଗଜକୁ ଭାଙ୍ଗ। ଦେଖ, ଏମିତି କାଗଜ ପୁରା ଭାଙ୍ଗିଦେଲ ନା କି? କାଗଜ ଭାଙ୍ଗିଦେଲ। ଏଇ ଦେଖ, ଏଇ ଯୋଉ କାଗଜ ଅଛି, ଏଇଠି ତାକୁ ଅଧାରୁ ଏମିତି ଏମିତି ଗୋଟେ ଭାଙ୍ଗିଦବା। ଏଇ କାଗଜ ଭାଙ୍ଗିଦେଲ। ଦେଖ, ଏଇଟାକୁ ଏମିତି ରଖିବା ହେଲା। ଏମିତି ରଖିଲ। ଆଉ ଗୋଟେ, ହଁ, ଏ ରଖିଛି। ଆଉ ଗୋଟେ କାଗଜ ଦେଖ, ତା ସହିତ ଭାଙ୍ଗିବା। ତାକୁ କଣ ବିଞ୍ଚଣାରେ ବିଞ୍ଚିବ? ଆଉ ଗୋଟେ ଏମିତି ଥିଲେ ଲମ୍ବାଟେ ବାଡି ଭଳିଆ ଥିଲେ ତାକୁ ବିଞ୍ଚି ହବ ସେମିତି ହେଲା। ସେଇଟା ଆଉ ଗୋଟେ ତିଆରି କରିବା। ଆଉ ଗୋଟେ କାଗଜକୁ ସେମିତି ଭାଙ୍ଗ। ତାକୁ ସେମିତି ଭାଙ୍ଗ। ଦେଖ, ସେ ଯେମିତି ଭାଙ୍ଗିଥିଲା, ତାକୁ ମଧ୍ୟ ସେମିତି କାଗଜ ଭାଙ୍ଗ ହେଲା। ଇଏ ଭାଙ୍ଗି କଣ କରିବ? ଏଇଥିରେ ଏମିତି ମଝିରେ ଲଗା ହବ।
ଦ୍ୱାରା ଆମେ ଲଗେଇବା। ଦେଖ, ଆଗ ମୁଁ ଖାତାରେ ଲେଖି ଦଉଛି। ଏଇଠି ଦେଖ, ଏଇଠି CW ପକେଇଦବ, CW ଆଜି ତାରିଖ ପକେଇଦବ। ଦେଖିବ କଣ କାଗଜରେ ଦେଖ, ମୁଁ ଲେଖିଛି ଏଇଠି। ଦେଖ, ଏଇଠି କାଗଜରେ ପଙ୍ଖା CW ପକେଇ ଲେଖିବ। ସେଇ ଫାଳରେ ମୁଁ ତାକୁ ଅଠା ଦ୍ୱାରା କେମିତି ଲଗେଇବି ତିଆରି କରି ଶିଖିଗଲା। ତାକୁ ଅଠା ଦ୍ୱାରା ଲଗେଇବା ହେଲା। ଦେଖ, ଏଇ ଯୋଉ ଏଇଠି ଲେଖିଛି, ଏମିତି ଅଠା ଟିକେ ଲଗେଇବ ଅଠାରେ। ଦେଖ, ଦେଖ, ଏଇଠି ଅଠାରେ ଲଗେଇଲ। ଏଇ ଦେଖ, ଏଇ ଯୋଉ ବିଛଣା, ଏଇ ଦେଖ, ଏମିତି ଅଠା ଲାଗିଗଲା ନାଇଁ? ଆଉ ଗୋଟେ ଯୋଉ କାଗଜ ଅଛି, ତାକୁ ସେଇ ଅଠାରେ ଲଗେଇଦବ। ହେଲା, କେମିତି ଲଗେଇବ? ତା ମଝିରେ ସବୁ ଅଠା ଦେଇଦବ। ହେଲା, ଏମିତି ହେଲା। ଦେଖ, ଏମିତି ଅଠା ଲଗାହେଲା। ହେଲା, ଦେଖ, ଏଇଠି ପିଞ୍ଚି ହବ ଏମିତି ନା। ଏଇଠି ତାକୁ କଣ କରିବ? ଏଇ ଯୋଉ ଲଗା ହେଇଛି, ଆକୁ ଅଠାରେ ଲଗେଇବ। ଅଠା ଲଗେଇ ଖାତାରେ ଲଗେଇବ। ଦେଖ, ବିଞ୍ଚଣା ହେଇଗଲା। ଦେଖ, ତାକୁ ଖାତାରେ କେମିତି ଲଗେଇବ। ଦେଖ, କାଗଜରେ ବିଞ୍ଚଣା କେମିତି ଦେଖ କରିକି ଅଠାରେ ଲଗେଇବି। ଦେଖିବା, ତମେ ଏମିତି ଲଗାଅ ଖାତାରେ। CW ଉପରେ ଲେଖିଥିବ କାଗଜରେ ପଙ୍ଖା। ହେଲା, ଦେଖ କେମିତି ପଙ୍ଖା ତିଆରି କାଗଜରେ ଲଗା ହେଲା। ଖାତା ଦେଖ, ଏମିତି ଲଗେଇଲ। ତାପରେ ଏପଟେ HW ପକେଇବ। ଏଠି HW ପଡିବ। HW ପକେଇ ଭାଉଜମାନେ ଟିକେ ଉପରେ ଲେଖିଦେବେ କାଗଜରେ ପଙ୍ଖା ତିଆରି। ଯେମିତି CW ଅଭ୍ୟାସ କଲି, ତମେ ସାଙ୍ଗେ ସାଙ୍ଗେ ଲଗେଇଲ। HW ରେ ଏଇଭଳି ସେମିତି କଣ କରିବ ତମେ? ସେମିତି ଅଠା ଦ୍ଵାରା ପଙ୍ଖା ତିଆରି କରି ଏଠି କାଗଜରେ ଏଠି ଲଗେଇବ। ହେଲା, ଆଚ୍ଛା, କାଗଜରେ ପଙ୍ଖା ତିଆରି ଶିଖିଗଲା। ଆଉ ଗୋଟେ ଆମେ ହସ୍ତକର୍ମ ଶିଖିବା। ତାପରେ ଶିଖିବା କାଗଜକୁ ଗୁଣ୍ଡ କରିକି ତାକୁ ଅଠା ଦ୍ଵାରା କେମିତି ଖାତା ଲଗେଇବା। ହେଲା, ଦେଖ, ସେଥିପାଇଁ କଣ ଦରକାର? ଏମିତି ଦେଖ, କେତେ ରଙ୍ଗୀନ କାଗଜ, ଅଠା, ଏଠି କଇଁଚି, ଏସବୁ ଦରକାର। ହେଲା, ତମେ କଣ କରିବ? ଦେଖ, ଆଗ CW ପକେଇବ, CW ପକେଇବ, ଲେଖିବ। କାଗଜକୁ ଖଣ୍ଡ ଖଣ୍ଡ କରି କାଗଜକୁ, ହେଲା, ତାହେଲେ କାଗଜକୁ କଣ ଛୋଟ ଛୋଟ ଖଣ୍ଡ କରିବ। ଖଣ୍ଡ କରି ତାକୁ ଅଠା ଦ୍ୱାରା କାଗଜ ଲଗେଇବ। ହେଲା, କୋଉଠି ଲଗେଇବ? ଖାତାରେ। ଆଗ ଦେଖ, ମୁଁ ଏଠି ଗୋଟେ ଶୂନଟାଇ କରିଦେଇଛି। ହେଲା, ଦେଖ, ଗୋଲଟାଇ, ପୁରା ବଡ ଗୋଲଟାଇ, ପୁରା ଗୋଲଟାଇ କରିଦେଇଛି। ଦେଖ, ଏମିତି ଗୋଟେ ଗୋଲଟାଇ କରିଛି ନାଇଁ କି? ଦେଖ, ଏମିତି ପେନସିଲ ଗୋଟେ ଗୋଲଟାଇ କରିଦବା। ଗୋଲଟାଇ କରିଦେଲି। ଗୋଲଟାଇ କରିକି କଣ ଏଠି ଗୋଲଟାଇ କରିଦେଲି। ତାକୁ କାଗଜକୁ କଇଁଚିରେ ସବୁ କଣ କରିବା?
ଏମିତି ସବୁ ଗୁଣ୍ଡ ଗୁଣ୍ଡ କରିବା, ହେଲା? ଛୋଟ ଛୋଟ ଖଣ୍ଡ କରିବା। କେମିତି ଖଣ୍ଡ ତାକୁ ସବୁ ଦେଖ। ଆଉ ଗୁଣ୍ଡ କରିଦବା, ପୁରା ଗୋଲ ନା ପୁରା ଫୁଲ କରିକି ଲଗେଇବା। ଦେଖ, ଦେଖ ଦେଖ, ଏଇ କାଗଜ ଦେଖ, ଏଇ କାଗଜ ସବୁ ଗୁଣ୍ଡ ଗୁଣ୍ଡ ହେଇଗଲା। ଏ ଗୋଟେ ଗୋଲ ଟେ କରିଛୁ ପେନସିଲ, ତାକୁ ସବୁ ଏମିତି ଅଠା ଲଗେଇଦବା, ହେଲା? ଅଠା ଲଗେଇଦବା ତାକୁ ସବୁ। ସେ ଯୋଉ ଗୁଣ୍ଡ କାଗଜ କରିଛ ତାକୁ କଣ କରିବ? ଏଇଠି ଦେଖ, ଏ ସେ ଯୋଉ ଅଠା ସବୁ ଲଗେଇଛ ତାକୁ ଗୋଲ କରି ତା ଦେହରେ ସବୁ ଲଗେଇବ ତା ଭିତରେ। ଦେଖ, ଦେଖିଲ କେମିତି ମୁଁ ଏବେ ଗୋଲଟା ଯୋଉ କରିଥିଲି, ତାକୁ ଅଠାରେ କେମିତି ଗୁଣ୍ଡ ଗୁଣ୍ଡ କାଗଜ, ତ କାଗଜକୁ ଗୁଣ୍ଡ କରିକି ଏମିତି କଣ ସିଡବ୍ଲ୍ୟୁ ଖାତାରେ ଗୋଟେ ଗୋଲଟା କରିଦବ, ଗୋଲ କରି ଏମିତି ଲଗେଇବ। ତମେ ମଧ୍ୟ ଚାରି କୋଣା କରିପାରିବ, ତାପରେ ତିନି କୋଣା ତ୍ରିଭୁଜ କରି ସେ ତାକୁ ସେ ଗୋଲ ଭିତରେ ଏମିତି କାଗଜ ଗୁଣ୍ଡ କରିକି ଅଠା ଦ୍ଵାରା ଏମିତି ଲଗେଇବ। ଏଟା CW ଅଭ୍ୟାସ କଲ। ସେମିତି ଆର ପଟ କଣ କରିବ? HW ପକେଇଦବା ଏପଟେ, ହେଲା? ହେଲା, ଏଠି ଦେଖ, HW ପକେଇଦବା। CW ଏବେ ଅଭ୍ୟାସ କଲ, ସେମିତି HW ପକେଇକି କଣ ସେମିତି ଗୋଟେ ଗୋଲ କରିକି ଅଠା ଲଗେଇ କାଗଜ ଖଣ୍ଡ ଖଣ୍ଡ କରିକି ତାକୁ ଅଠା ଦ୍ଵାରା ଲଗେଇବ, ହେଲା? ଏଇଟା ଦୁଇଟା ହସ୍ତକର୍ମ ତମେ ଶିଖିଲ ନାଇଁ କି? ଯୋଉ ହସ୍ତକର୍ମ ଶିଖଉଛି ତାକୁ ସବୁ ଏ ବିଞ୍ଚଣା କାଗଜକୁ ଗୁଣ୍ଡ କରିକି ଅଠା ଦ୍ଵାରା ଲଗେଇବ। ଦିଟା ଯାକ ହସ୍ତକର୍ମ ତମେ ଖାତାରେ କରିବ ସମସ୍ତେ। ଆଥରେ ଯେତେବେଳେ ଖାତା ମାଗିବି ଯେମିତି ଭେରି ଗୁଡ ଲେଖିବି, ସମସ୍ତେ କରିଥିବ ଦିଟା ଯାକ ହସ୍ତକର୍ମ। ଆଚ୍ଛା, ଆମେ ଏଥର କଣ ଶିଖିଗଲେ ହସ୍ତକର୍ମ, ଏଥର ସାଧା ଡ୍ରଇଂ ଶିଖିବା। ପିଲାମାନେ, ହସ୍ତକର୍ମ ଶିଖିଗଲେ, ଏଥର ଆମେ ସାଧା ଡ୍ରଇଂ କରିବା ନାଇଁ କି? ତମେ ଆଉ ଗୋଟେ ପୃଷ୍ଠା ସେ ଖାତା ଆଉ ଗୋଟେ ପୃଷ୍ଠା ସେମିତି କାଢ, ହେଲା? ଖାତା, ପେନସିଲ, ରବର ସବୁ ରଖିବ ପାଖରେ। ଦେଖ, ଏମିତି CW ପକାଅ। CW ପକାଅ। ପୂର୍ବ କ୍ଲାସରେ ଆମେ କଣ କଣ ସବୁ ସାଧା ଡ୍ରଇଂ କରିଥିଲେ? ଲଡୁ, ବାଡି, ବଙ୍କୁଲି ବାଡି କରିଥିଲେ ନାଇଁ କି? ଆଜି ଆମେ କଣ କରିବା ନା ବଲ ଚିତ୍ର କରିବା। ଆଚ୍ଛା, ତମେ ସବୁ ବଲ ଖେଳ ନାଇଁ କି? ଫୁଟବଲ ଖେଳ? ହଁ, ସମସ୍ତେ ଖେଳୁଥିବ। ସେଇ ବଲ ଚିତ୍ର, ବଲ ଦେଖିବା କେମିତିଆ? ପୁରା ଗୋଲ ଲାଗି ପେଣ୍ଡୁ, ହେଲା? ସେଇ ପେଣ୍ଡୁ ଚିତ୍ର ଦେଖିବା ଆଜି। ଆଜି ପେଣ୍ଡୁ ଚିତ୍ର କରିବା ନା, ଗୋଲ ଟିକେ କରିବା। ଗୋଟେ ଗୋଲଟେ କଲ, କେମିତି ଗୋଲଟା କରିବା ମୁଁ କହିଥିଲି? ଦେଖ, ଏମିତି ସି କରିବା, ଆଉ ଗୋଟେ ଏମିତିଆ ସି କରିକି ତାକୁ ଦେଖିଲ? ଏମିତି ସମସ୍ତେ ଗୋଟେ ପେନସିଲରେ ଧୀରେ ଧୀରେ କରି ଗୋଲ କରି କର। ଗୋଟେ ବଡ ଡେଇଁଟା କର। କଲ? କର। ଆଚ୍ଛା, କଲ। ତାକୁ ଏମିତି ଗୋଟେ ଗୋଟେ ଗାର ପକେଇଲ। ସ୍କେଲ ଦେଖ, ଗାର ପକେଇ, ତମେ ସ୍କେଲ ସିଧା ସିଧା ଗାର ପକେଇବ। ଏମିତି ଗାର ପକେଇଲ। ଦେଖ, ଗାର ପକେଇଲ। ଏମିତି ଗୋଟେ ଗୋଟେ ଗାର ପକେଇଲ।
ଏଇସବୁ ଗାର ପକା। ଗାର ପକେଇଲ, ତାକୁ ପେନସିଲରେ ଏଇଟା ଗୋଟାଏ ଘର ଏମିତି ସବୁ କରିଦିଅ ପେନସିଲରେ। ହଁ, ଏମିତି ସବୁ ପେନସିଲରେ କରିଦିଅ। କଲ? ଗୋଟେ ଗୋଟେ ଘର ଛାଡି ଗୋଟେ ଗୋଟେ ଘର କରିଦିଅ। ଏମିତି ଭଲରେ ହେଇନି କାହିଁକି? ଏଠି ଚିତ୍ର କେମିତିଆ? ହଁ, ଦେଖ। ତାହେଲେ ଚିତ୍ର ଏମିତି କଲ ପେଣ୍ଡୁ ଚିତ୍ର। ଦେଖିଲ, ପେଣ୍ଡୁରେ ଭଲ ଦେଖାଯାଉନି? ଏଇ ପେଣ୍ଡୁରେ ଏମିତି ଖାଇପାରିବ? ହଁ, ତାହେଲେ ଏଇ ପେଣ୍ଡୁ, ତାହେଲେ CW ଖାତାରେ ଏମିତି ଗୋଟେ କଲ, ହେଲା। ତାପରେ ଦେଖ, ଭଲ ସୁନ୍ଦର ଭାବେ କର। ଭଲ ପେଣ୍ଡୁ ଚିତ୍ର ଦେଖ। ତାହେଲେ CW ରେ ଏଠି CW ପକେଇକି କଣ, ଏଠି CW ପକେଇକି ଏଇଠି ପେଣ୍ଡୁ ଚିତ୍ର କରିବ। ପେଣ୍ଡୁର ସାଦା ଚିତ୍ର। ଆଜିର ଜମା ରଙ୍ଗ ଲଗେଇବାନି। କଣ ନା ରଙ୍ଗ ଲଗେଇବାନି, ହେଲା। ତାପରେ ଏଇ ଗୋଟେ ଫାଳରେ କଲ, ତାପରେ ଆଉ ଗୋଟେ ଫାଳରେ HW, ଏଠି ଦିଟା ପେଣ୍ଡୁ ଚିତ୍ର କରିବ, ହେଲା। CW ହେଲା, HW ଦେଖ, ଆଉ ଗୋଟେ ଫାଳରେ HW ଦଉଛି। ତାହେଲେ ତମେ କଣ ପେଣ୍ଡୁ ଚିତ୍ର CW ଅଭ୍ୟାସ କରେଇଲି। ତାପରେ ଏପଟେ ପେଣ୍ଡୁ ଚିତ୍ର CW ଅଭ୍ୟାସ କଲ, ସାଦା ଚିତ୍ର, ରଙ୍ଗ ଲଗେଇବାନି। ତା ଆର ପୃଷ୍ଠାରେ HW ପକେଇକି ଗୋଟେ କଲି। ତମେ ଏଠି ଦିଟା ପେଣ୍ଡୁ କରିବ, ଗୋଟେ ଏଠି, ଗୋଟେ ଏଠି, ଦିଟା ପେଣ୍ଡୁ ଚିତ୍ର କରିବ। ସାଧା ଚିତ୍ରକୁ ଯେମିତି କରିଛି, ଦିଟା ପେଣ୍ଡୁ ଚିତ୍ର କରିକି ଅଭ୍ୟାସ କରିବ। ତମର ଏଥର ହେଲା, ଏମିତି ଅଭ୍ୟାସ ହେଇଯିବ। ପିଲେ, ମୁଁ ଯୋଉ ସବୁ ହସ୍ତକର୍ମ ଡ୍ରଇଂ ଦେଲି, ସବୁ ଖାତାରେ କରିଥିବ। ମୁଁ ଯେତେବେଳେ ଖାତା ମଗେଇବି ସବୁ ଦେଖିବି, ହେଲା, କରିପାରିବୁ ଲେଖିବି। ରଙ୍ଗ ଲଗେଇବେ ନାହିଁ ଏଥିରେ, କଣ ସାଧା ଚିତ୍ର କରି ପେନସିଲ। ପିଲେ, ମୁଁ ରହୁଛି, ଆର କ୍ଲାସ।